One, two, three, go. Go. ଆଡ଼ିକେ ଆଡ଼େ ଆସ। Once more. Retake. One, two, three, take two. One, two, three, go.
Welcome back to my channel ଚାଲ ଶିଖିବା।
चलो भाई, देखो अब मैं क्या करता हूँ।
ତ ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ୟୁଟ୍ୟୁବରେ ଭିଡ଼ିଓ ଯେଉଁ ଆମେ ରେକର୍ଡ଼ିଂ କରୁଛେ କି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ବୋଲିକି, ସେଥିପାଇଁ ବୋଲିକି ଆଜିକାଲି ବହୁତ ସାରା ଏଡ଼ିଟିଂ ଆପ୍ ପଳେଇ ଆସିଲାଣି, ଠିକ୍ ଅଛି। ତ ଆମମାନେ ଆ ପୂର୍ବରୁ ଶିଖିଥିଲେ କାଇନ୍ ମାଷ୍ଟରରୁ। କାଇନ୍ ମାଷ୍ଟର ମୁଁ ଦେଖେଇଥିଲି ତୁମମାନଙ୍କୁ କେମିତି ଏଡ଼ିଟିଂ କରାହେବ। କିନ୍ତୁ କାଇନ୍ ମାଷ୍ଟରରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି ନା, ସେଥିରେ ପଳେଇ ଆସୁଛି ୱାଟର ମାର୍କ। ମୋତେ ବହୁତ ସାରା ପିଲା କହିଥିଲେ କି ଯେ ଭାଇ, ଆମର କାଇନ୍ ମାଷ୍ଟରରେ ଏଡ଼ିଟିଂ କଲାବେଳକୁ ସେଥିରେ ଆସୁଛି କ'ଣ ନା ୱାଟର ମାର୍କ ପଳେଇ ଆସୁଛି କାଇନ୍ ମାଷ୍ଟର, ସେଇଟା କେମିତି ରିମୁଭ୍ କରାହେବ? ଠିକ୍ ଅଛି। ତ ସେଇଟା କେମିତି ରିମୁଭ୍ କରାହେବ, ସେଇଟା ମୁଁ ବର୍ତ୍ତମାନ କହୁନି। ମୁଁ ବର୍ତ୍ତମାନ କହୁଛି ଯେଉଁ ଏପ୍ରେ ୱାଟର ମାର୍କ ନଥିବ, ସେ ବିଷୟରେ ଆଜି ମୁଁ କହିବାକୁ ଯାଉଛି। ତମମାନେ ଦେଖୁଥିବ, ମୋ ପଛରେ ଲେଖା ହେଇଛି କ'ଣ ଏଇଟା? VN editing. VN app ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତ ଚାଲ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋର ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନେ ମୋର ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ କ'ଣ ହେବ ନା, ମୋତେ ଭଲ ଲାଗିବ କି ଯେ ମୋର ସବସ୍କ୍ରାଇବ୍ ମାନେ ବଢ଼ିଲେ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ଦୁସରା କଥା ହେଉଛି କି ଯେ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ସେଥିରେ କ'ଣ ହେବ ନା, ଫୁଲ୍ ଭ୍ୟୁଜ୍ ଆସିଲେ କ'ଣ ହେବ ନା, ୟୁଟ୍ୟୁବକୁ ଲାଗିବ କି ଯେ ଭିଡ଼ିଓରେ କିଛି ଗୋଟେ ପାୱାର ଅଛି, ଯାହାଫଳରେ ସବୁ ଲୋକମାନେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ସିଏ କ'ଣ କରିବ, ତା ଆଡ଼ୁ ଆହୁରି ପ୍ରମୋଟ୍ କରିବ ଭିଡ଼ିଓଟାକୁ ମୋର। ତ ମୋର ଭିଡ଼ିଓଟା ଆହୁରି ବହୁତରୁ ବହୁତ ଲୋକ ଦେଖିବେ। ଆଉ ତମମାନେ ତ ଅଛ ମୋ ଭିଡ଼ିଓକୁ ସେୟାର କରିବା ପାଇଁ ବୋଲିକିରି, ଠିକ୍ ଅଛି। ତ ଆଉ ବେଶୀ କିଛି କହିବିନି। ଆଜି ମୁଁ ଆରମ୍ଭ କରୁଛି VN video, VN ଆପ୍ଲିକେସନରେ ଭିଡ଼ିଓ କେମିତି ଏଡ଼ିଟିଂ କରାହୁଏ। ତ ଚାଲ ଶୁରୁ କରିବା ଆଜିର ଭିଡ଼ିଓଟା। ଆଉ ମୁଁ ବର୍ତ୍ତମାନ ଯାଉଛି କ'ଣ ମୋର ଫୋନ୍କୁ। ଆଉ ଫୋନ୍ରେ ଯେଉଁ ରାଇଟ୍ ସାଇଡ଼୍ରେ ଆସିବ ଫୋନ୍ର ସ୍କ୍ରିନ୍ ଆସିବ, ସେଥିରେ ଦେଖି ନିଅନ୍ତୁ କି କେମିତି ଆମେ ଏଡ଼ିଟିଂ କରିବା VN ଆପ୍ରେ, ଠିକ୍ ଅଛି। ତ ଚାଲ, ମୁଁ ମୋର ଫୋନ୍କୁ ଯାଉଛି। ଫୋନ୍କୁ ଯାଇକରି ମୁଁ ଖୋଲୁଛି କ'ଣ ନା VN application. VN ଆପ୍ଲିକେସନ୍ଟା ଖୋଲିଦେଲି। VN application ଖୋଲିଲା ପରେ ଆପଣଙ୍କୁ ଏମିତିଆ କିଛି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ସେଥିରେ ଏଇଟା ମୁଁ ବହୁତ ସାରା ଆଗରୁ ଭିଡ଼ିଓ ଏଡ଼ିଟିଂ କରି ରଖିଛି। ତ ଏଇଟା ରାଇଟ୍ ସାଇଡ଼୍ରେ ତଳେ ଦେଖନ୍ତୁ, ଗୋଟେ ପ୍ଲସ୍ ଚିହ୍ନ ଆସୁଛି। ପ୍ଲସ୍ ଚିହ୍ନଟା, ସେ ପ୍ଲସ୍ ଚିହ୍ନକୁ ଆମେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ତ ଏଇ ଇଣ୍ଟରଫେସ୍ ନ୍ୟୁ ପ୍ରୋଜେକ୍ଟ ଲେଖା ଅଛି, ସେଇଟାକୁ ଆମେ କ୍ଲିକ୍ କରିବା, ଆଉ କୁଆଡ଼େ କିଛି କରିବା ଦରକାର ନାହିଁ, ଓକେ। ତ ଆଚ୍ଛା, ତା କହୁଛି କ'ଣ ନା, ଯେତେବେଳେ ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିବା, ସେଥିରେ ଆମର ଫୋନ୍ରେ ଥିବା ସବୁ ଭିଡ଼ିଓ ଗୁଡ଼ାକ ପଳେଇ ଆସେ, ଠିକ୍ ଅଛି। ଏ ଯେଉଁ ଭିଡ଼ିଓ ଆସିଲା, ଏଥିରୁ ଆମେ ଯେକୌଣସି ଗୋଟେ ଭିଡ଼ିଓ ଆମେ ଏଡ଼ିଟିଂ କରିବା। ତ ମୁଁ ଏଠି ଗୋଟେ ଭିଡ଼ିଓ ଥିଲା, ଏ ଭିଡ଼ିଓ ନେଇନେଲି। ଏ ତଳେ ଯେଉଁ ଏରୋ ଚିହ୍ନ ଅଛି, ସେଇଟାକୁ ଆମେ କ୍ଲିକ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ପଳେଇ ଆସିଛି। ଏବାରେ ଭିଡ଼ିଓଟା, ଏ ଯେଉଁ ଭିଡ଼ିଓଟା ଯେଉଁଠି ଆସିଛି, ଏ ଜିନିଷଟା, ଏଇଟାକୁ କହୁଛନ୍ତି ଟାଇମ୍ ଲାଇନ୍। ଏଇଟା କ'ଣ କହୁଛନ୍ତି? Time line. ଏବାର ଟାଇମ୍ ଲାଇନ୍ର ଉପରେ କ'ଣ ଅଛି ନା ଆଡ୍ ଷ୍ଟିକର, ତା ଉପରେ ଅଛି ଆଡ୍ ସବଟାଇଟଲ୍, ତା ଉପରେ ଅଛି ଆଡ୍ ମ୍ୟୁଜିକ୍। ତ ମେନଲି ଏ ତିନିଟା ଜିନିଷ ଆମର ଦରକାର ହୁଏ ଗୋଟେ ଭିଡ଼ିଓ ବନାଇବା ପାଇଁ। କ'ଣ କ'ଣ ଦରକାର ହୁଏ ନା, ଆମେ ଗୋଟେ ସ୍କ୍ରିନସଟ୍ ଲଗେଇବାକୁ ଚାହୁଁଛେ ତ ସ୍କ୍ରିନସଟ୍ ଲଗେଇ ପାରିବା, ଯେଉଁଟା ଆଡ୍ ଷ୍ଟିକର ଲେଖା ହେଇଛି। ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ ଦେଖୁଛନ୍ତି ମୋ ରାଇଟ୍ ସାଇଡ଼୍ରେ ଯେଉଁଟା, ଏଇଟା ଏଜ୍ ମାନେ ସେମ୍ ସ୍କ୍ରିନସଟ୍ ଗୋଟେ ଲେଖା ଲଗା ହେଇଛି ଭିଡ଼ିଓର, ଠିକ୍ ଅଛି। ଆଚ୍ଛା, ତାପରେ ହେଉଛି ଆଡ୍ ଟେକ୍ସଟ। ଆପଣ ଲେଖିକି ଦେଇପାରିବେ, କିଛି ଲେଖିପାରିବେ, ମାନେ ଯାହା ଲେଖିବାକୁ ଚାହୁଁଛନ୍ତି ତାହା ଲେଖିପାରିବେ। ପ୍ଲସ୍ ଆଡ୍ ମ୍ୟୁଜିକ୍, ମ୍ୟୁଜିକ୍ ମଧ୍ୟ ଗୋଟେ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଶୁଣିପାରୁଛନ୍ତି। ମୋର ବ୍ୟାକଗ୍ରାଉଣ୍ଡରେ ଛୋଟ ମ୍ୟୁଜିକ୍ ଚାଲିଛି, ଶୁଣିପାରୁଛନ୍ତି ତ? ଧ୍ୟାନ ଦିଅନ୍ତୁ, ମ୍ୟୁଜିକ୍ ଚାଲିଛି, ଶୁଣିପାରୁଛନ୍ତି ତ? ସେ ମ୍ୟୁଜିକ୍ଟା ଏଇଟାରୁ ହିଁ ମୁଁ ଆଡ଼୍ କରିଛି। ଆଉ ମୋର ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା, କାଇନ୍ ମାଷ୍ଟର ମୁଁ ଆଗେ କରୁଥିଲି, ସେଥିରେ ୱାଟର ମାର୍କ ନଥିଲା। କିନ୍ତୁ ପରେ କ'ଣ ନା ହଟ୍ କରି ଦେଖୁଛି ନା, ହଠାତ୍ ମୋର କାଇନ୍ ମାଷ୍ଟରରେ ୱାଟର ମାର୍କ ପଳେଇ ଆସୁଛି। ୱାଟର ମାର୍କ ଆସୁଛି, ପ୍ଲସ୍ ଯେତେବେଳେ ମୁଁ ଡିଲିଟ୍ କରିବାକୁ ଯାଉଛି କି ତାର ଅପସନ୍ କିଛି ଖୋଜିବାକୁ ଯାଉଛି, ସେ ଦେଖୁଛି ମାସକୁ 5ଟା 5.5ଟା ଲେଖାଏଁ ଜମା ଦେବନି।
ଭାଇ, ଏମିତି କିଛି ପଇସା ଆସେନି, ୟୁଟ୍ୟୁବ୍ ତରଫରୁ କିଛି ପଇସା ଆସେନି, ଆଉ ଏପଟୁ ପଇସା ଖର୍ଚ୍ଚ କରିବା? ଆଉ ଯେଉଁମାନେ ମୋ ଭଳିଆ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି କି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ କେଉଁଠୁ ପଇସା ଖର୍ଚ୍ଚ କରିବେ? ଠିକ୍ ଅଛି, ତ ଯେତେବେଳେ ପଇସା ଆସିବ ସେତେବେଳେ କିଣିବା, ନ କିଣିବା ପରର ବେପାର। ତ ବର୍ତ୍ତମାନ ପଇସା ଖର୍ଚ୍ଚ କରିବା କିଛି ଏକଦମ ଦରକାର ନାହିଁ। ବର୍ତ୍ତମାନ ଯେମିତି ପୁରା ଫ୍ରିରେ ଯେଉଁ ଜିନିଷ ଆମକୁ ମିଳିବ, ଯିଏ ଆମକୁ ହେଲ୍ପ କରିବ, ଆମେ ସେଇ ହିସାବରେ ତାର ହିଁ ଜିନିଷଟାକୁ ଆମେ ୟୁଜ୍ କରିବା, ଠିକ୍ କି ନାହିଁ? ତ ଚାଲ, ତ ବର୍ତ୍ତମାନ ଟାଇମ୍ ଲାଇନ୍ଟା ପଳେଇ ଆସିଲା ଏଠିକି। ବର୍ତ୍ତମାନ ଆମେ ଶିଖିବା କ'ଣ ନା ଗୋଟେ ସ୍କ୍ରିନସଟ୍ କେମିତି ଆମେ ଆଡ଼୍ କରିବା, ଠିକ୍ ଅଛି। ତ ଏଇଠି ଯେଉଁ ଉପରେ ଦେଖୁଛ ଆଡ଼୍ ଷ୍ଟିକର, ଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଏଠି ପ୍ଲସ୍ ଚିହ୍ନ ଅଛି, ଏଇଟାକୁ କ୍ଲିକ୍ କରିବା। କଲେ କ'ଣ ହେବ? ଏଠି ଦେଖନ୍ତୁ, ଭିଡ଼ିଓ ପଳେଇ ଆସିବ ଆଉ ଷ୍ଟିକର ପଳେଇ ଆସିବ ରାଇଟ୍ ସାଇଡ଼୍ରେ। ଆପଣ ଯଦି ଷ୍ଟିକରକୁ କ୍ଲିକ୍ କରିବେ, ବହୁତ ସାରା ଷ୍ଟିକର ଏଠି ଆସି ଡାଉନଲୋଡ଼ ହେଉଛି। ଏ ଦେଖନ୍ତୁ, ବହୁତ ସାରା ଷ୍ଟିକର ଏଇଠି ଅଛି, ସେପ୍ସ ଅଛି, ଲାଇନ୍ ଅଛି, ଫ୍ରେମ୍ ଅଛି, ହଁ, ସୋସିଆଲ ମିଡ଼ିଆର ମଧ୍ୟ ଲୋଗୋ ଅଛି। ଆପଣ ଏଇଠୁ କେତେ ସୁବିଧା ଅଛି ଭିଏନ୍ଏଫ୍ରେ, ଏଇଟା ଗୋଟେ ବଡ଼ ସୁବିଧା। ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ଯାହା ବିଷୟରେ କଥା ହେଉଛନ୍ତି କି ଯାହା ଯାହା ଦେବାକୁ ଚାହୁଁଛନ୍ତି, ସବୁ ଏଇଠି ଆପଣ ଷ୍ଟିକର ଲଗେଇ ପାରିବେ, ଠିକ୍ ଅଛି। ଏଇଟା ହେଇଗଲା ଷ୍ଟିକରରେ। ଆଉ ଗୋଟେ ହେଉଛି କ'ଣ ନା ଏପଟେ ଅଛି ଭିଡ଼ିଓ ବା ଫଟୋ, ଯେଉଁଟାକି ଆପଣଙ୍କ ଗ୍ୟାଲେରୀରେ ଅଛି। ଆପଣ ଯେଉଁ ଫଟୋ କି ଯେଉଁ ଭିଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ଆପଣ ଲଗେଇ ପାରିବେ। ଏ ଉପରେ ଦେଖୁଛନ୍ତି, ଏପଟେ ଭିଡ଼ିଓ ଲେଖା ହେଇଛି, ଏପଟେ ଲେଖା ହେଇଛି ଫଟୋ, ଠିକ୍ ଅଛି। ତ ଫଟୋ କ୍ଲିକ୍ କଲେ ଫଟୋ ଆସିବ, ଭିଡ଼ିଓ କଲେ, ଭିଡ଼ିଓକୁ କ୍ଲିକ୍ କଲେ ଭିଡ଼ିଓ ଆସିବ। ତ ଆପଣ ଯାହା ଲଗାଉଛନ୍ତି, ଏଇଠି ମୋର ଗୋଟେ ସାଙ୍ଗର ଗୋଟେ ଫଟୋ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏ ସାଙ୍ଗଟା ମୋର ଆକ୍ଚୁଆଲି ପିଲାଦିନ ଆମେ ପାଠ ପଢ଼ୁଥିଲୁ। ସିଏ ଆଜି ଗୋଟେ ବହୁତ ବଡ଼ ଡକ୍ଟର, ସାଇକାଟ୍ରିଷ୍ଟ, ଡକ୍ଟର ସୁଜିତ କୁମାର କର, ନାଇଁ ସରି, ଡକ୍ଟର ସୁଜିତ କର ମୋର ସାଙ୍ଗ ଥିଲେ। ତ ତାଙ୍କର ଗୋଟେ କଟର ସେ ପଠେଇଥିଲେ ଆମ ଗ୍ରୁପରେ, ମୁଁ ତାଙ୍କ ଫଟୋଟା ଲଗେଇଦେଲି, ଠିକ୍ ଅଛି। ତ ମୁଁ ତମକୁ ଦେଖିବା ପାଇଁ ଲଗେଇଦେଲି। ଆକ୍ଚୁଆଲି ଇଏ ହେଉଛନ୍ତି ମୋ ସାଙ୍ଗ, ମାନେ ମୋର କ୍ଲାସମେଟ୍, ଠିକ୍ ଅଛି। ସେ ବହୁତ ୟୁପିରେ ରହୁଛନ୍ତି, ବହୁତ ବଡ଼ ଡକ୍ଟର ସେ ଜଣେ ପ୍ରଫେସର। ତ ଠିକ୍ ଅଛି, ତ ତାଙ୍କର ଫଟୋ ଲଗେଇଦେଲି। ଦେଖନ୍ତୁ, ଏଇଟା ଦେଖିଲେ ତ, ମୁଁ ଏଠି ଗୋଟେ ସ୍କ୍ରିନସଟ୍ ଲଗେଇଲି। ବର୍ତ୍ତମାନ ଏ ସ୍କ୍ରିନସଟ୍ଟାକୁ ତୁମେ ଯେଉଁଠି ଚାହିଁବ ସେଇଠିକି ତୁମେ ଘୁଞ୍ଚେଇ ପାରିବ, ଫାଷ୍ଟ କଥା, ଠିକ୍ ଅଛି। ଏଇଟାକୁ ଛୋଟ ବଡ଼ ମଧ୍ୟ କରିପାରିବ। ଗୋଟେ କର୍ଣ୍ଣରକୁ ଆଙ୍ଗୁଠି ଦେବ, ଏଇଠି ଦେଇକି ଛୋଟ କରିଲେ ଛୋଟ ହେବ, ବଡ଼ କରିଲେ ବଡ଼ ହେବ। ତ ଯେତିକି ସାଇଜ୍ ସେତିକି ସାଇଜ୍ରେ ଲଗେଇଦେବ, ହେଲା। ଏଇଟା ଯେଉଁମାନେ କାଇନ୍ ମାଷ୍ଟର କରନ୍ତି ସେମାନେ ମଧ୍ୟ ବୁଝିପାରୁଛନ୍ତି, ଏଇଟା ସେମ୍, ଠିକ୍ ଅଛି। ପ୍ଲସ୍ ଏ ଯେଉଁ ଦେଖୁଛନ୍ତି, ଏଇଟା ଫଟୋଟାକୁ ଆପଣ ଯେତିକି ମାନେ ଯେତିକି ଯାଏଁ ରଖିବାକୁ ଚାହୁଁଛନ୍ତି, ସେତିକି ପର୍ଯ୍ୟନ୍ତ ରଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ଭିଡ଼ିଓଟା ଯଦି ମୁଁ ଏଇଟା ଚାଲୁ କରିବି, ଏ ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ମୁଁ ଚାହିଁବି ସେତିକି ପର୍ଯ୍ୟନ୍ତ ମୁଁ ଫଟୋଟାକୁ ରଖିପାରିବି। ଏଇଟା ହେଉଛି ଫାଷ୍ଟ ଥିଙ୍ଗ। ତ ଆମେ ଶିଖିଲେ କ'ଣ ନା ଫଟୋ କି ଭିଡ଼ିଓ କେମିତି ଲଗା ହେବ। ସେକେଣ୍ଡ କ'ଣ ହେଉଛି? ଟେକ୍ସଟ ଉପରେ ଯିବା, ଟେକ୍ସଟକୁ ଯିବା। ଟେକ୍ସଟକୁ ଯାଇ କ'ଣ କରିବା? ଟେକ୍ସଟକୁ କ୍ଲିକ୍ କରିବା। କ୍ଲିକ୍ କରିକି ଆଡ୍ ଏ ହ୍ୟାଣ୍ଡଲିଂ, କାରଣ ହେଡ଼ିଂ, ହ୍ୟାଣ୍ଡଲିଂ ନାହିଁ, ଭୁଲ କଲି, ହେଡ଼ିଂ, ଏଟାକୁ କ୍ଲିକ୍ କରିବା। ଏ ଦେଖନ୍ତୁ, ହେଡ଼ିଂ ପଳେଇ ଆସିଲା। ମତଲବ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ଏଟାକୁ କ୍ଲିକ୍ କଲେ, ଏଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିଛି ଲେଖିବା, ଧର ମୁଁ ଲେଖିବି ହାଲୋ। ଏ ଦେଖ, ହାଲୋ ଲେଖିଦେଲି। ଏ ଯେଉଁ ଏଠି ରାଇଟ୍ ସାଇଡ଼୍, ରାଇଟ୍ ଯେଉଁ ଚିହ୍ନ ଦିଆହେଇଛି, ରାଇଟ୍ କ୍ଲିକ୍ କରିଦେଲେ ହାଲୋଟା ପଳେଇ ଆସିଲା। ତ ଆପଣ ଯାହା ଚାହୁଁଛନ୍ତି ତାହା ଏଥିରେ ଲେଖିପାରିବେ ମଧ୍ୟ। ପ୍ଲସ୍ ଏଇଠି ଆପଣଙ୍କର ଅଛି ଫଣ୍ଟ, କେଉଁ ଡିଜାଇନର ଲେଖିପାରିବେ, ସେ ସବୁ ଅଛି, ଠିକ୍ ଅଛି। ବହୁତ ସାରା ଏ ଦେଖନ୍ତୁ, ଆଡ୍ ଫଣ୍ଟ, ଠିକ୍ ଅଛି। ତ ବହୁତ ସାରା ଏମିତି କିଛି ଅପସନ୍ ଅଛି ଯେଉଁଟାକି ଆପଣ କରିପାରିବେ। ପ୍ଲସ୍ କଲର୍ ଅଛି, ଯେଉଁ କଲର୍ ଚାହୁଁଛନ୍ତି ସେ କଲର୍ ମଧ୍ୟ କରିପାରିବେ, ଠିକ୍ ଅଛି। ଯେଉଁ କଲର୍ ଚାହୁଁଛନ୍ତି ସେ କଲର୍ କରିପାରିବେ। ଓକେ, ଏଇଟା ହେଇସାରିଲା ପରେ ରାଇଟ୍ କରିଦେବେ। ରାଇଟ୍ କରିସାରିଲା ପରେ ଏଇଟାକୁ ମଧ୍ୟ ଆପଣ ବଡ଼ ଆଉ ଛୋଟ କରିପାରିବେ, ହେଲା। ଦୁଇଟା ଅପସନ୍ ଆମେ ଶିଖିଲେ। ଆପଣ ଏଇଟାକୁ ଯେମିତି ଷ୍ଟିକର ଲଗାଇତେ ସେମିତି ଆପଣ ଇଏ ଲେଖିଲେ, କ'ଣ ଟେକ୍ସଟ ଲେଖିଲେ, ହେଇଗଲା। ନେକ୍ସଟ ଅଛି ମ୍ୟୁଜିକ୍। ବର୍ତ୍ତମାନ ମ୍ୟୁଜିକ୍ କ'ଣ କରିବା ନା ଆମ କିଛି ଯେଉଁ ବର୍ତ୍ତମାନ ମୋର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଶୁଣୁଛନ୍ତି, ଠିକ୍ ଅଛି, ସେ ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି, ମୁଁ ଏମିତି ଏଇଠୁ ଆଡ଼୍ କରିଛି। ତ ମ୍ୟୁଜିକ୍ ଯିବା, ମ୍ୟୁଜିକ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ତିନି ତିନି ପ୍ରକାର ଆସୁଛି। ଗୋଟେ ମ୍ୟୁଜିକ୍ ଆସୁଛି, ଗୋଟେ ରେକର୍ଡ଼ ଆସୁଛି, ଗୋଟେ ଏଫେକ୍ଟ ଆସୁଛି। ତ ରେକର୍ଡ଼ ମାନେ କ'ଣ ହେଉଛି? ଯେଉଁଟାକୁ ଆମେ ଭଏସ୍ ଓଭର କରୁଛନ୍ତି, ଯେଉଁଟା ଆପଣ ବାହାରକୁ ଗଲେ ବହୁତ ସେଇଟା ଆବାଜ ଅଛି, ସେଇଟା ଆପଣଙ୍କର ଭଏସ୍ଟା ଶୁଭା ଯାଉନି, ହଁ, ସେଇଟା ଆପଣ ଘରେ ଆସିକିରି କ'ଣ କରୁଛନ୍ତି? ଭଏସ୍ ଓଭର କରୁଛନ୍ତି। ତ ଭଏସ୍ ଓଭର କରିବାକୁ ଗଲେ ଏ ରେକର୍ଡ଼ଟାକୁ ଟିପିବେ। ରେକର୍ଡ଼ଟାକୁ ଟିପିଲା ପରେ ଦେଖନ୍ତୁ, ମଝିରେ ଗୋଟେ ରେଡ୍ ଚିହ୍ନ ଅଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଯେମିତି ଟାଇମିଂ ଆସିବ। ଟାଇମିଂ ଆସିଲା ପରେ ଆପଣ କ'ଣ କରିବେ? ଏମିତି ରେକର୍ଡ଼ିଂ କିଛି କରିପାରିବେ। ହ୍ୟାଲୋ, ମୋ ନାଁ ସନ୍ତୋଷ, ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଚାହୁଁଛି ଭିଏନ୍ ଏଫ୍ ବିଷୟରେ, ଠିକ୍ ଅଛି। ମୁଁ ଏଠି ରେକର୍ଡ଼ିଂ କରିଦେଲି।
ଏଠି ତ ରାଇଟ୍ ସାଇଡ଼୍ରେ ରାଇଟ୍ ଅଛି, ରାଇଟ୍ଟାକୁ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୋର ସାଉଣ୍ଡଟା ଏଠି ପଳେଇ ଆସିଛି। ମୁଁ ପ୍ଲେ କରି ଦେଖାଉଛି ଆପଣଙ୍କୁ।
ହ୍ୟାଲୋ, ମୋ ନାଁ ସନ୍ତୋଷ। ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଚାହୁଁଛି ଭିଏନ୍।
ଠିକ୍ ଅଛି। ବର୍ତ୍ତମାନ ହେଉଛି ଏଇଠି ଅଛି ମୋର ସାଉଣ୍ଡଟା ଦେଖି।
ମୋ ନାଁ ସନ୍ତୋଷ। ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଚାହୁଁଛି ଭିଏନ୍।
ଦେଖନ୍ତୁ, ଏଇଠି କ'ଣ ଅଛି? ଭିଡ଼ିଓ ଭଲ୍ୟୁମ୍। ଯେଉଁ ଭିଡ଼ିଓଟା ଆପଣ ଦେଇଛନ୍ତି, ସେ ଭିଡ଼ିଓର ଭଲ୍ୟୁମ୍ଟା ହେଉଛି ଉପରେ, ଠିକ୍ ଅଛି। ଆଉ BGM ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ଅଛି, ତାର ସାଉଣ୍ଡଟାର ଏଇଟା ଭଲ୍ୟୁମ୍ ଅଛି ଏଇଟା, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଯେଉଁ ରେକର୍ଡ଼ିଂଟା କଲି, ସେଟା BGMରେ ଯିବ, ଠିକ୍ ଅଛି। ତ ବର୍ତ୍ତମାନ ଶୁଣୁଛି ତୁମକୁ।
ହ୍ୟାଲୋ, ମୋ ନାଁ ସନ୍ତୋଷ। ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଚାହୁଁଛି ଭିଏନ୍।
ଶୁଣିପାରିଲେ ତ? ତ ବର୍ତ୍ତମାନ ତିନିଟା ଜିନିଷ ଶିଖିଗଲେ। ଏଇଟା ହେଉଛି ମେନ୍ ତିନିଟା ଜିନିଷ ଭିଏନ୍ ଆପ୍ର। ତ ତାପରେ ସେ ତଳେ ବହୁତ ସାରା ଏଠି ଅପସନ୍ ଗୁଡ଼ାକ ଅଛି। ସେ ଅପସନ୍ ଗୁଡ଼ାକ କାହାର କ'ଣ, ସେଇଟା ମୁଁ ତୁମକୁ କହୁଛି। ଫାଷ୍ଟ ଅଛି ଫିଲ୍ଟର। ଆପଣ ଯେଉଁ ଭିଡ଼ିଓ ଲଗେଇଛନ୍ତି, ତାର କିଛି ଯଦି ଭିଡ଼ିଓରେ କିଛି ଏଫେକ୍ଟ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି, ଫିଲ୍ଟର ଲଗାଉଛନ୍ତି, ଏଇଟା ଫିଲ୍ଟର ଲଗେଇ ପାରିବେ, ଠିକ୍ ଅଛି। ତ ସେଇଟାକୁ ଆଗକୁ ପଛକୁ କରିକିରି ଆପଣ ଫିଲ୍ଟରଟାକୁ ଦେଖନ୍ତୁ, ଏଇଟାକୁ ଆଗକୁ ପଛକୁ, ଯେଉଁ ଫିଲ୍ଟର ଅଛି, ଫିଲ୍ଟରକୁ ଆଗକୁ ପଛକୁ କରିକିରି ଆପଣ ସେଇଟାକୁ ଆଡ଼ଜଷ୍ଟ କରିପାରିବେ, ଠିକ୍ ଅଛି। ତ ଆମେ ଫିଲ୍ଟର ଦେବାନି। ତାପରେ ହେଉଛି ଟ୍ରିମ୍। ଏ ଦେଖନ୍ତୁ, ଟ୍ରିମ୍। ଟ୍ରିମ୍ ହେଲେ ଆପଣଙ୍କର କିନ୍ତୁ ଯେଉଁ ଭିଡ଼ିଓ ଆପଣ ଲଗେଇଛନ୍ତି, ସେ ଭିଡ଼ିଓକୁ କେତିକିରେ ରଖିବାକୁ ଚାହୁଁଛନ୍ତି, ସେତିକିରେ ରଖିପାରିବେ, ଠିକ୍ ଅଛି। ବୁଝିପାରିଲେ? ଏଇଟା ହେଉଛି ଟ୍ରିମ୍, କାଟିଦେଲି ଏଇଟାକୁ। ତାପରେ ହେଉଛି ଏଫେକ୍ଟସ୍। ଏଫେକ୍ଟସ୍ ମତଲବ ହେଉଛି ବହୁତ ସାରା ଏଫେକ୍ଟ ଆପଣ ଦେଇପାରିବେ। ଏ ଦେଖନ୍ତୁ, ଏଇଠି ଏଫେକ୍ଟ ଅଛି, ଏ ଏଫେକ୍ଟ ଦେଇପାରିବେ, ଯେକୌଣସି ଗୋଟେ ଏଫେକ୍ଟ ଦେଇପାରିବେ, ଠିକ୍ ଅଛି, ଭିଡ଼ିଓରେ। ହଁ, ଆପଣ ବାରମ୍ବାର କଲା ପରେ କିନ୍ତୁ ଏଟାକୁ ଭଲ ଭାବେ ବୁଝିପାରିବେ, ବୁଝିପାରୁଛନ୍ତି ତ? ତ ଯେକୌଣସି ଏଫେକ୍ଟ ଦେଇପାରିବେ। ତ ଇଣ୍ଟୁ କରିଦେବା, ମୋତେ ଏଫେକ୍ଟ ଦରକାର ନାହିଁ କିଛି ବର୍ତ୍ତମାନ, ଇଣ୍ଟୁ କରିଦେଲି। ତାପରେ ହେଉଛି କ'ଣ? ସ୍ପ୍ଲିଟ୍। ସ୍ପ୍ଲିଟ୍ ଆପଣ ଜାଣିଛନ୍ତି, ଯେମିତି କାଇନ୍ ମାଷ୍ଟର ମଧ୍ୟ ଆପଣ ସ୍ପ୍ଲିଟ୍ କରୁଛନ୍ତି ଭିଡ଼ିଓକୁ, ହଁ, ଯେଉଁ ଅନନେସେସରି ପାର୍ଟକୁ କାଟିକିରି ହଟେଇ ଦେବାକୁ ଚାହୁଁଛନ୍ତି, ହଁ, ସେମିତି ଆପଣ ଏଠୁ ହଟେଇ ଦେଇପାରିବେ, ଠିକ୍ ଅଛି। ଏଠୁ ଧରନ୍ତୁ, ମୁଁ ଯେମିତି ଏଇଟାକୁ ସ୍ପ୍ଲିଟ୍ କରିବି, ଏଇଠୁ କରିଦେଲି, ଏ ପାର୍ଟଟା ହଟିଗଲା। ଏ ପାର୍ଟଟା ମୁଁ ଯଦି ହଟେଇବାକୁ ଚାହିଁବି, ଡିଲିଟ୍ କରିବାକୁ ଚାହିଁବି, ଏ ଦେଖନ୍ତୁ, ଏଇଠି ଡିଲିଟ୍ ଅଛି, ଡିଲିଟ୍ଟାକୁ କ୍ଲିକ୍ କଲି, ସେ ପାର୍ଟଟା ପଳେଇଲା। ଯଦି ସେ ପାର୍ଟଟାକୁ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆଣ୍ଡୁ ଅଛି, ଆଣ୍ଡୁଟାକୁ କ୍ଲିକ୍ କରିବେ, ସେ ପାର୍ଟଟା ପଳେଇ ଆସିବ, ଠିକ୍ ଅଛି। ତାପରେ ଡିଲିଟ୍ ଅପସନ୍ ତ ଜାଣିନେଲେ, ଯେଉଁଟାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇଠିକି ଏ ଯେଉଁ କାର୍ସିଟ୍ଟା ଅଛି, ସେ କାର୍ସିଟ୍ଟା ସେ ଉପରେ ରଖି ଡିଲିଟ୍ କରିବେ, ଡିଲିଟ୍ ହେଇଯିବ, ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ଅଛି? ସ୍ପିଡ଼। ଆପଣ ଯଦି ଏ ଭିଡ଼ିଓରେ ଗୋଟେ ଗୋଟେ ସ୍ଲୋ ଆସୁଛି, ସ୍ପିଡ଼ ଆସୁଛି, ସେ ସ୍ପିଡ଼ ଧରନ୍ତୁ ଏ ପାର୍ଟଟାକୁ, ଏ ଯେଉଁ ଏ ଭିଡ଼ିଓଟା ଅଛି, ଏ ପାର୍ଟଟା ମୁଁ ସ୍ପିଡ଼ କରିବା ଚାହିଁବି। ଏଠି ଦେଖନ୍ତୁ, ସ୍ପିଡ଼କି କ୍ଲିକ୍ କଲି। ସ୍ପିଡ଼ କ୍ଲିକ୍ କଲା ପରେ ଏଇଠି ରେଗୁଲାର ଅଛି, କର୍ଭ ଅଛି, ଠିକ୍ ଅଛି। ଆପଣ ଯଦି ରେଗୁଲାରକୁ ଟିପିବେ, ଆପଣ ଡାଇରେକ୍ଟ ଯେତିକି ସ୍ପିଡ଼ କରିବାକୁ ଚାହିଁବେ, ସେତିକି ସ୍ପିଡ଼ କରିପାରିବେ, ଠିକ୍ ଅଛି। ଆଉ ଏପଟେ ଯଦି କରିବେ, ସ୍ଲୋ ହେବ ଭିଡ଼ିଓଟା, ଏପଟେ ସ୍ଲୋ ହେବ, ଠିକ୍ ଅଛି। ୱାନ୍, ଦେଖନ୍ତୁ, ୱାନ୍ ରଖିବେ ତାହେଲେ ନର୍ମାଲ ଭିଡ଼ିଓ, ଆଉ ଏପଟେ 1.724, ହଁ, ସ୍ପିଡ଼ ହେବ, ବୁଝିପାରିଲେ ତ? ଠିକ୍ ଅଛି, ଏଇଟା ସ୍ପିଡ଼। ଆଚ୍ଛା, ସ୍ପିଡ଼ ପରେ କ'ଣ ଅଛି? ଭଲ୍ୟୁମ୍। ଆଚ୍ଛା, ଭିଏନ୍ ଆପ୍ରେ ଗୋଟେ ଭଲ ଜିନିଷ ଅଛି, ଆପଣ ଯେତେବେଳେ ଭଲ୍ୟୁମ୍ଟାକୁ ଏଠୁ ଟିପିବେ ନା, ସେଥିରେ କ'ଣ ହେବ ନା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ପ୍ଲସ୍ ଭିଡ଼ିଓର ଯେଉଁ ସାଉଣ୍ଡ, ଦୁଇଟା ଯାକ ଏଟ୍ ଏ ଟାଇମ୍ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ମୁଁ ଯେଉଁ ଏଇଠି ଯେଉଁ ଅଛି, ଏଇଟା ମୋର ଭଲ୍ୟୁମ୍ ମ୍ୟୁଜିକ୍ ଦେଇଥିଲି ଆଗରୁ। ତ ସେଇଠିକି ଯାଇକିରି ମୁଁ ଏ ଭଲ୍ୟୁମ୍ଟା କ୍ଲିକ୍ କରୁଛି। ଭଲ୍ୟୁମ୍ଟା କ୍ଲିକ୍ କଲି, ଦେଖନ୍ତୁ, ଉପରେ ଅଛି କ'ଣ? ଭିଡ଼ିଓର ଭଲ୍ୟୁମ୍ ଅଛି, ଆଉ ତଳେ ଅଛି BGM, background ମ୍ୟୁଜିକ୍ର ଅଛି। ଆପଣ ଯେଉଁଟାକୁ ଚାହିଁବେ, ସେଇଟାକୁ କମି ପାରିବେ। ମୁଁ ଆପଣଙ୍କୁ ଶୁଣଉଛି, ଏ ଦେଖନ୍ତୁ, ସାଉଣ୍ଡ ଅନ୍ କରିଦେଲି, ଏ ଦେଖନ୍ତୁ, ଠିକ୍ ଅଛି। ଏବେ ଆସୁଛି ତ? ଏ ଦେଖନ୍ତୁ, ଏ ଦେଖନ୍ତୁ, ବିଜିଏମ୍ଟା ମୁଁ ହଟେଇଦେଲି, ବିଜିଏମ୍ଟା ଆସିବନି ଆଉ। ଏଇଟା ଭିଡ଼ିଓର ମ୍ୟୁଜିକ୍, ଭିଡ଼ିଓର ଯେଉଁ ସାଉଣ୍ଡଟା ଅଛି, ସେଇଟା ହିଁ ଆସିଲା, ବୁଝିପାରିଲେ ତ? ତ ସେମିତି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅନ୍ କରିକିରି ଭିଡ଼ିଓର ମ୍ୟୁଜିକ୍ ଅଫ୍ କରିପାରିବେ, ଠିକ୍ ଅଛି। ତ ଏଥିରେ ଦୁଇଟା ଏଠି ଟାଇମ୍ ଦେଉଛି, ଏଇଟା ସବୁଠୁ ବଢ଼ିଆ ଜିନିଷ, ଠିକ୍ ଅଛି।
ତାପରେ ଆଉ କ'ଣ ଅଛି? ଫେଡ୍ ଅଛି, କ୍ରପ୍ ଅଛି, ରୋଟେଟ୍। ରୋଟେଟ୍ ଗୋଟେ ଦେଖନ୍ତୁ, ଏ ଫେଡ୍ ଆଉ କ୍ରପ୍ ଏଗୁଡ଼ା ବେଶୀ ଦରକାର ନାହିଁ। ରୋଟେଟ୍ ଅଛି, ଯେଉଁଟା ମେନ୍ ମେନ୍ ପାର୍ଟ ସେଗୁଡ଼ା ମୁଁ କହୁଛି, ଏଗୁଡ଼ା ଲାଗେ କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୁଁ ଏଗୁଡ଼ା ୟୁଜ୍ କରୁଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଅଛି କ'ଣ ନା ରୋଟେଟ୍। ଏ ଦେଖନ୍ତୁ, ଯେମିତି ରୋଟେଟ୍ କରିବାକୁ ଚାହୁଁଛନ୍ତି ସେମିତି ରୋଟେଟ୍ କରିପାରିବେ, ଠିକ୍ ଅଛି। ତ ରୋଟେଟ୍ ହେଇଗଲା। ତାପରେ ଅଛି ମିରର, ଉଲ୍ଟା ହେଇଯିବ, ରାଇଟ୍ ସାଇଡ଼୍ ଅଛି ଲେଫ୍ଟ ସାଇଡ଼୍ ହେଇଯିବ, ଲେଫ୍ଟ ସାଇଡ଼୍ ଅଛି ରାଇଟ୍ ସାଇଡ଼୍ ହେଇଯିବ, ଠିକ୍ ଅଛି। ଆଚ୍ଛା, ତାପରେ ଫ୍ଲିପ୍, ଉପରକୁ ତଳକୁ ତଳକୁ ଉପରକୁ ହେଇପାରିବ, ଠିକ୍ ଅଛି। ଆଉ ଏଇଟା ହେଉଛି ଫିଲ୍। ଫିଲ୍ ମତଲବ ଦେଖନ୍ତୁ, ଏଇଠି ଧରନ୍ତୁ ମୁଁ ଏଇଟା ରୋଟେଟ୍ କରି ରଖିଛି, ଛୋଟ ଅଛି, ଏଟାକୁ ମୁଁ ଫିଲ୍ କରିଦେବି। ଦେଖନ୍ତୁ, ପୁରା ପଳେଇ ଆସିଲା ଫିଗରଟା। ମତଲବ କ'ଣ ହେଉଛି, ଆପଣ ଧରନ୍ତୁ ଯଦି ଲ୍ୟାଣ୍ଡସ୍କେପ୍ରେ ଯଦି ଆପଣ ଭିଡ଼ିଓ କରୁଛନ୍ତି, ସେଇଟା ଯଦି ଆପଣ ଲ୍ୟାଣ୍ଡସ୍କେପ୍ରେ କରୁଛନ୍ତି କିନ୍ତୁ ପୋର୍ଟ୍ରେଟ୍ ହେଇକି ଅଛି, ସେ ପୋର୍ଟ୍ରେଟ୍କୁ ଆପଣ କ'ଣ ରୋଟେଟ୍ କରିବାକୁ ପଡ଼ିବ। ଯେତେବେଳେ ରୋଟେଟ୍ କରୁଛନ୍ତି ସେତେବେଳେ ଜୁମ୍ ହେଇକି ପଳେଇ ଆସୁଛି ଭିଡ଼ିଓଟା, ଠିକ୍ ଅଛି। ସେତେବେଳେ କ'ଣ କରିବେ ନା ଏ ଯେଉଁ ଫିଟ୍ ଅଛି, ଏ ଫିଟ୍ଟାକୁ ଯଦି ଆପଣ ଇଏ କରିଦେବେ, ତାହେଲେ କ'ଣ ସେ ଆପଣଙ୍କର ପୋର୍ଟ୍ରେଟ୍ର ଯେଉଁ ଇଏ ଭିଡ଼ିଓଟା ଲ୍ୟାଣ୍ଡସ୍କେପ୍ ପରିକା ଭଲ ଭାବେ ଆସିବ, ଠିକ୍ ଅଛି। ତ ଏଇଟା ହେଉଛି ବହୁତ ମାନେ ଦରକାରୀ ଜିନିଷ ଫିଟ୍, ଏଇଟା ମନେ ରଖିବେ। ଆଇରେ କିନ୍ତୁ ନାହିଁ, କାଇନ୍ ମାଷ୍ଟର ନାହିଁ, ଠିକ୍ ଅଛି। ତାପରେ ବ୍ୟାକଗ୍ରାଉଣ୍ଡ ଅଛି, ବର୍ଡ଼ର ଅଛି, ଏଇଟା କିଛି ଦରକାର ନାହିଁ। ଜୁମ୍ ଫୁମ୍ ମୁଁ ଏଇଟା କିଛି ୟୁଜ୍ କରେନି। ଏକ୍ସଟ୍ରାକ୍ଟ ଅଡ଼ିଓ, ଏକ୍ସଟ୍ରାକ୍ଟ ଅଡ଼ିଓ ମାନେ ଆପଣ ଯଦି ଆପଣଙ୍କ ଯେଉଁ ଯେଉଁ ମୋର ସାଉଣ୍ଡ ଅଛି, ଠିକ୍ ଅଛି, ଏ ଯେଉଁ ସାଉଣ୍ଡ ଆଇରେ ଅଛି, ଏ ସାଉଣ୍ଡଟାକୁ ମୁଁ କ'ଣ କରିବି? ଏକ୍ସଟ୍ରାକ୍ଟ କରିଦେବି, ମାନେ ଭିଡ଼ିଓଠୁ ନିଜ ସାଉଣ୍ଡଟା ଅଲଗା କରିଦେବି, ଠିକ୍ ଅଛି। ଏକ୍ସଟ୍ରାକ୍ଟ ଅଡ଼ିଓ ହେଇଯିବ। ଦେଖନ୍ତୁ, ଏ ଦେଖନ୍ତୁ, ଉପରେ ପଳେଇ ଆସିଲା। ମାନେ ଏଇଟା ହେଉଛି ଆକ୍ଚୁଆଲି କ'ଣ ନା ଆପଣ ଯଦି ଏଇଟା ଡିଲିଟ୍ କରିଦେବେ ବୋଲେ ପୁରା ଭିଡ଼ିଓରୁ ସାଉଣ୍ଡଟା ପୁରା ପଳେଇବ, ଠିକ୍ ଅଛି। ତ ଏକ୍ସଟ୍ରାକ୍ଟ ଅଡ଼ିଓ ହେଇଗଲା। ରିଭର୍ସ ଅଛି, ଫ୍ରିଜ୍ ଅଛି। ଧରନ୍ତୁ ଆପଣ ଗୋଟେ ଫଟୋ ଫ୍ରିଜ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଏ ଫ୍ରିଜ୍ଟା କ୍ଲିକ୍ କରିଦେଲେ କ'ଣ ହେବ? ଏ ଦେଖନ୍ତୁ, ଏ ଫଟୋଟା ପଳେଇ ଆସିବ ତୁମ ଭିଡ଼ିଓ ଏଣ୍ଡ। ଏ ଦେଖନ୍ତୁ, ଏଣ୍ଡରେ ଏ ଦେଖନ୍ତୁ, ମୁଁ ଏଇଠି କଲି, ଏ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଏ ଦେଖନ୍ତୁ, ଏ ଫଟୋ ବି ପଳେଇ ଆସିଲା। ବର୍ତ୍ତମାନ ଏ ଫଟୋକୁ ଆପଣ ନେଇକିରି କେଉଁଠି ମଧ୍ୟ ଲଗେଇ ପାରିବେ। ଆଚ୍ଛା, ତାପରେ ଆଉ କ'ଣ ଅଛି? ଏଠି ବହୁତ ସାରା ଅପସନ୍, ଫରୱାର୍ଡ଼ ଅଛି, ଆଉ ଫରୱାର୍ଡ଼ କିଛି ଦରକାର ନାହିଁ। ତ ମୋଟାମୋଟି ତୁମକୁ ମୁଁ କହିଦେଲି ଆକ୍ଚୁଆଲି ଭିଏନ୍ ଆପ୍ରେ କ'ଣ କ'ଣ ଦରକାର ଜିନିଷ, କ'ଣ କ'ଣ ୟୁଜ୍ ହୁଏ, ମୁଁ ଭଲ ଭାବେ ତୁମକୁ କହିଦେଲି, ଠିକ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ଆଉ ଗୋଟେ ହେଉଛି କ'ଣ ଏଥିରେ ଅଛି, ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ ୱାଟର ମାର୍କ ଆସୁନି, ଠିକ୍ ଅଛି। ୱାଟର ମାର୍କ ଥାଇକି ଭିଡ଼ିଓ ଅପଲୋଡ଼ କରିବା ଗୋଟେ ଅବାଗିଆ ଲାଗେ, ଭଲ ଲାଗେନି, ଠିକ୍ ଅଛି। ଯେଉଁଟା ମୋର ମୁଁ ଲାଷ୍ଟ ଟାଇମ୍ ମୁଁ ଗୋଟେ କାଇନ୍ ମାଷ୍ଟର ଭିଡ଼ିଓ ଅପଲୋଡ଼ କରିଥିଲି, ସେ କାଇନ୍ ମାଷ୍ଟର ପଳେଇ ଆସିଲା, ମୋ ମନ ପୁରା ଖରାପ ହେଇଗଲା, ଠିକ୍ ଅଛି। ତ ସେଥିପାଇଁ ବୋଲିକିରି ମୋତେ ସେଇଟା ଭଲ ଲାଗେନି। ଆଇର ହେଉଛି ସବୁଠୁ ପଜିଟିଭ୍ ପଏଣ୍ଟ କି ଆପଣଙ୍କର ୱାଟର ମାର୍କ, ଭିଏନ୍ ଆପ୍ର ୱାଟର ମାର୍କ ଆସେନି, ଭିଡ଼ିଓଟା ବହୁତ ଭଲ ଲାଗିବ ଦେଖିବା ପାଇଁ ବୋଲିକିରି। ଆଉ ପ୍ଲସ୍ ହେଉଛି ଏଥିରେ ଯେଉଁ ଆପଣ ଯେଉଁ ରେକର୍ଡ଼ରେ ମୁଁ ଦେଖେଇଲି କି ମାନେ ସାଉଣ୍ଡକୁ, ଆପଣଙ୍କର ଭଏସ୍କୁ ଯେଉଁ ଭଏସ୍ ଓଭର୍ କରିବା ପାଇଁ, ଏଥିରେ ବହୁତ ବଢ଼ିଆ ନ୍ୟାଚୁରାଲ୍ ଭଏସ୍ ଆସେ। ମୁଁ କରିକି ଦେଖିଛି, ଯେଉଁଟାକି ଅନ୍ୟ ଆପ୍ରେ ଆସେନି। ମୁଁ କରିକିରି ମୋର ନିଜର ମାନେ ଏକ୍ସପିରିଏନ୍ସରୁ କହୁଛି, ବୁଝିଲେ ତ? ତ ଭଏସ୍ ଓଭର୍ ପାଇଁ ବହୁତ ବଢ଼ିଆ ଅଛି, ବହୁତ ସାରା ଏକ୍ସଟ୍ରା ଏକ୍ସଟ୍ରା ଏଫେକ୍ଟ ଅଛି। ଆଉ ଦୁସରା କଥା, ଯେଉଁ ଜଏଣ୍ଟ ଗୁଡ଼ାକ ଅଛି, ଏ ଜଏଣ୍ଟ ଯେଉଁ ଅଛି, ଏ ଜଏଣ୍ଟରେ କ୍ଲିକ୍ କରନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯିବ କି ଜଏଣ୍ଟ ଗୁଡ଼ାକୁ କେମିତି ଆପଣ ଇଏ କରିବେ। ମାନେ ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓକୁ ଯେତେବେଳେ ଯାଉଛି ନା, ସେତେବେଳେ ଗୋଟେ ଆପଣ ଦେଇପାରିବେ। ଏ ସାର୍କିଲ୍, ଏ ଦେଖନ୍ତୁ, ଏଇଟା ରାଇଟ୍ କରିଦେଲି, ଏ ଭିଡ଼ିଓରୁ ଯେଉଁ ନେକ୍ସଟ ଭିଡ଼ିଓ ଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଲା, ଆପଣ ବୁଝିପାରିଲେନି। ତ ସେଇଟା ହେଉଛି ଆପଣ ଜଏଣ୍ଟ ଯେଉଁଗୁଡ଼ାକୁ ଯିବେ, ଜଏଣ୍ଟକୁ ପ୍ଲସ୍ ପ୍ଲସ୍ କରିବେ, ଠିକ୍ ଅଛି। ଏଥିରେ କିନ୍ତୁ ବହୁତ ସାରା ମାନେ ସୁନ୍ଦର ସୁନ୍ଦର ମାନେ ଜିନିଷ ଦିଆହେଇଛି, ଯେଉଁଟାକି ଆପଣ ଭିଡ଼ିଓକୁ ଆହୁରି ଭଲ, ବହୁତ ସୁନ୍ଦର କରିଥିବ, ଠିକ୍ ଅଛି। ଆଉ ଲାଷ୍ଟ ରହିଲା ଏ ଯେଉଁ ବ୍ଲାକ୍ଟା ଅଛି, ଏ ବ୍ଲାକ୍ଟା ଏକ୍ସଟ୍ରା ପାର୍ଟ, ଆପଣ ଏଇଟାକୁ କ'ଣ କରିବେ? ଏ କାର୍ସି ଟେକିନେଲେ ତ ନେଇକି ଡିଲିଟ୍ କରିଦେବେ। ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ ସେଇଟାକୁ ହଟେଇ ଦେବେ। ତାପରେ ରହିଲା ଆପଣ ଭିଡ଼ିଓ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏ ଉପରେ ଏରୋ ଚିହ୍ନ ଦେଖୁଛନ୍ତି ତ, ଏଇଟାକୁ ଯାଇକି ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିସାରିଲା ପରେ ଏ ଦେଖନ୍ତୁ, କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓଟା କିନ୍ତୁ ଏକ୍ସପୋର୍ଟ ହେଇ ଗ୍ୟାଲେରୀରେ ପଳେଇ ଆସିବ, ବୁଝିଲେ? ଏ ଦେଖନ୍ତୁ, ଏକ୍ସପୋର୍ଟ ହେଉଛି ଏବେ, ବେଶ ସମୟ ଲାଗିବନି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବାରମ୍ବାର ଆଉ ଗୋଟେ କଥା, ଆଉ ଥରେ ମୁଁ କହିଦେଉଛି କି ଯେ ମୋର ଏ ଚ୍ୟାନେଲଟାକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଠିକ୍ ଅଛି। ଆପଣ ସବସ୍କ୍ରାଇବ୍ କଲେ ମୋ ପାଇଁ ଗୋଟେ ଆଶୀର୍ବାଦ ପରିକା, ଠିକ୍ ଅଛି। ମୋତେ ଆହୁରି ଭଲ ଲାଗିବ କି ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖେଇବି ବୋଲିକି, ଠିକ୍ ଅଛି। ତ ଏ ପଳେଇ ଆସିଲା, ଏ ଏଡ଼ଭର୍ଟାଇଜ୍ ଅଛି, ଏଇଟା କାଟିଦେବା।
ହଁ, କାଟିକି ଡନ୍ କରିଦେବା। ଡନ୍ କରିସାରିଲା ପରେ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗ୍ୟାଲେରୀକି ଭିଡ଼ିଓଟା ପଳେଇ ଆସିବ, ସିଧା ଗ୍ୟାଲେରୀ ଆସିବ। ଦେଖନ୍ତୁ, ଏ ଦେଖ, କ୍ୟାମେରାକୁ ଏ ଗ୍ୟାଲେରୀକି ପଳେଇ ଆସିଛି ଏ ଯେଉଁ ଭିଡ଼ିଓ, ବୁଝିପାରିଲେ ତ? ତ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଭଲ ମାନେ କହିବେ ମୋତେ। ଯଦି କିଛି ଆପଣ ବୁଝିପାରୁନଥିବେ, ଠିକ୍ ଅଛି, କମେଣ୍ଟରେ ମୋତେ କହିବେ, ମୁଁ ବୁଝେଇବି। ଆଉ ବହୁତ ସାରା ଲୋକ ମୋତେ ଫୋନ୍ ନମ୍ବର ମାଗୁଛନ୍ତି। ମୁଁ ଏମିତି ଫୋନ୍ ନମ୍ବର ଦେଇପାରିବି, ଏମିତି ଫୋନ୍ ନମ୍ବର ଦେଇପାରିବିନି। ସେଥିପାଇଁ ମୁଁ ବହୁତ ସାରା ଭିଡ଼ିଓରେ ମୋର ମୁଁ କହିଛି କି ଯେ ଆପଣ ଯେଉଁଟା ବୁଝିପାରୁନାହାନ୍ତି, ଯଦି ଆପଣ ମୋ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କର ନମ୍ବରଟା ଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ କରିବି। ମୁଁ ମାନେ ଆ ପୂର୍ବରୁ ମାନେ କହିଛି ସେମାନଙ୍କୁ, ଯେଉଁମାନେ ମୋତେ ମୋର ଫୋନ୍ ନମ୍ବର ମାଗିଛନ୍ତି, ସେମାନଙ୍କୁ ମୁଁ କିନ୍ତୁ ମେସେଜ୍ କରିଛି, କିନ୍ତୁ ସାମ୍ନାରୁ ସେମାନେ କିଏ ହେଲେ ତୁମମାନେ ମୋତେ ଫୋନ୍ ନମ୍ବର ଦେଇନ। ଠିକ୍ ଅଛି, ତ ମୋତେ ଯେଉଁମାନେ ଫୋନ୍ ନମ୍ବର ମାଗୁଛନ୍ତି, ମୋ ସାଥିରେ କଥା ହେବାକୁ ଚାହୁଁଛନ୍ତି, ତମେ ତୁମର ଫୋନ୍ ନମ୍ବରଟା ଦିଅ, ମୁଁ ତୁମ ସାଥିରେ କଥା ହେବି, ମୁଁ କଲ୍ ବ୍ୟାକ୍ ନିଶ୍ଚୟ କରିବି। ଓକେ, ତ ଚାଲ, ଆଜିର ଭିଡ଼ିଓ ଏଇଠି ରଖୁଛି, ଶେଷ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ଜିନିଷ ଶିଖିବା ପାଇଁ ବୋଲିକି। ଆଉ ମୋର ଏ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ପୁଣି ମିଶିବା ଗୋଟେ ଭିଡ଼ିଓରେ। ଆଉ ମୁଁ ଏମିତିଆର ଭିଡ଼ିଓ ଆଣିଥାଉଛି ତମମାନଙ୍କ ପାଇଁ ବୋଲିକି। ଠିକ୍ ଅଛି, ଚାଲ ରଖୁଛି। ଜୟ ହିନ୍ଦ, ଜୟ ଭାରତ।